ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ସୂର୍ଯ୍ୟ ମନ୍ଦିର ବିଷୟରେ କହିଲେ ଓଡ଼ିଶାର କୋଣାର୍କ ମନ୍ଦିରକୁ ବୁଝାଏ। ଓଡ଼ିଶାର କୀର୍ତ୍ତି ଏବଂ ଗୌରବକୁ ଉନ୍ମୋଚନ କରିଥାଏ କୋଣାର୍କ ମନ୍ଦିର। ଏହା ପ୍ରାୟ 1250 ଖ୍ରୀଷ୍ଟାବ୍ଦର ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିବାର ଜଣାଯାଏ। ବିଶାଳ ରଥାକୃତିର ଏହି ମନ୍ଦିରଟି ହେଉଛି ପଞ୍ଚରଥ ବିଶିଷ୍ଟ। ପଥରରେ ନିର୍ମିତ ଚକ, ସ୍ତମ୍ଭ ଏବଂ କାନ୍ଥ ଦେଖିବାକୁ ଅତ୍ୟନ୍ତ ମନୋରମ। ଏହା ଏକ ବିଶ୍ୱ ଐତିହ୍ୟସ୍ଥଳୀ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ପୁରୀ ଜିଲ୍ଲା ସ୍ଥିତ ପ୍ରାଚୀ ନଦୀ ଏବଂ ବଙ୍ଗୋପସାଗରର ସଙ୍ଗମସ୍ଥଳୀ ଚନ୍ଦ୍ରଭାଗା ମୁହାଣରେ ଅବସ୍ଥିତ। ଗର୍ଭଗୃହଯୁକ୍ତ ମନ୍ଦିରଟି 229 ଫୁଟ ଉଚ୍ଚ ଓ ମୁଖଶାଳା 128 ଫୁଟ ଉଚ୍ଚ ଏବଂ 9 ଫୁଟ 9 ଇଞ୍ଚ ଉଚ୍ଚର 24ଟି ଚକ ବିଶିଷ୍ଟ, ସମ୍ମୁଖରେ 7ଟି ଘୋଡ଼ା ରହିଥିବାର ଚିତ୍ରଣ ହେଉଛି। ମୁଖ୍ୟ ଦେଉଳଟି ପାଖାପାଖି 200 ଫୁଟ ଉଚ୍ଚ, ଯାହା ଭାରତର ଉଚ୍ଚତମ ମନ୍ଦିର ବୋଲି ଅନୁମାନ କରାଯାଏ। କୋଣାର୍କ ମନ୍ଦିରର ଇତିହାସ କଥା କହିଲେ ନିଶ୍ଚିତ ଭାବେ ଧର୍ମପଦ କଥା ମନରେ ଉଙ୍କି ମାରେ। ସେଦିନର ସେ ଲାଙ୍ଗୁଳା ନରସିଂହ ଦେବଙ୍କ ନିଷ୍ପତ୍ତି ଶୁଣି ବିଶୁ ମହାରଣା ସମେତ 1200 ବଢ଼େଇଙ୍କ ମନରେ ବିଷାଦର ଛାଇ ଘେରି ଯାଇଥିଲା। ଗୋଟିଏ ଦିନ ଭିତରେ କୋଣାର୍କ ମନ୍ଦିରର ମୁଣ୍ଡି ନ ମାରିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରଣାର ପୁତ୍ର ଧରମା ଏକଥା ଶୁଣି ଗୋଟିଏ ଦିନ ମଧ୍ୟରେ କୋଣାର୍କ ମନ୍ଦିରର ଚୁଳି ମାରିଥିଲେ ଏବଂ 1200 ବଢ଼େଇଙ୍କର ଜୀବନ ରକ୍ଷା ଉଦ୍ଦେଶ୍ୟରେ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ। 12 ବର୍ଷ ବୟସ ଧର୍ମପଦର ଏଭଳି ଦୁଃସାହସିକ ପଦକ୍ଷେପ ଇତିହାସ ଜଗତର ବୀରତ୍ୱର ପ୍ରତୀକ। ଏହି ମନ୍ଦିରରେ ଅନେକ ପ୍ରକାର ଦେବାଦେବୀ, ଯକ୍ଷ, ଗନ୍ଧର୍ବ, କିନ୍ନର, ନର, ସଙ୍ଗୀତ ଶିଳ୍ପୀ, ନଟନଟୀ, ପ୍ରେମୀ ଯୁଗଳ ଓ ଆନନ୍ଦ ଉତ୍ସବମୟ ଗ୍ରାମୀଣ ଜୀବନ, ଯୁଦ୍ଧ ଓ ଶିକାର ଆଦିର ଅସଂଖ୍ୟ ଚିତ୍ରଣ ଏଠାରେ ଦେଖିବାକୁ ମିଳେ। ତା ସଙ୍ଗେ ସଙ୍ଗେ ନାନା ଜାତିର ପଶୁପକ୍ଷୀ, ପୌରାଣିକ ଜୀବ, ବିଭିନ୍ନ ବୃକ୍ଷଲତା ତଥା ଖୋଦିତ ହୋଇଥିବା କାମ ଉତ୍ତେଜକ ଚିତ୍ର ପାଇଁ କୋଣାର୍କ ପ୍ରସିଦ୍ଧ। ଜୀବନର ଏହି କୋମଳ ଗୋପନୀୟ ମାଧୁର୍ଯ୍ୟ ଯଥା ସବୁ ପ୍ରକାର ପ୍ରାଣୀମାନଙ୍କର କାମ କ୍ରୀଡ଼ାକୁ ଅତି ଜୀବନ୍ତ ଭାବରେ ମନ୍ଦିର କାନ୍ଥରେ ଚିତ୍ରିତ କରାଯାଇଛି। ବିଶେଷ କରି ମନ୍ଦିର ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ବିଶାଳକାୟ ସିଂହ ଦୁଇଟି ଦନ୍ତାହାତୀ ଉପରେ ବିରାଜମାନ କରିଛନ୍ତି, ମଣିଷକୁ ମାଡ଼ି ବସିଥିବାର ପରିଲକ୍ଷିତ ହୁଏ। ଓଡ଼ିଆ ସ୍ଥାପତ୍ୟର ଏହି କୋଣାର୍କ ମନ୍ଦିରର କଳା କାରୁକାର୍ଯ୍ୟ ଦର୍ଶକ ଏବଂ ପର୍ଯ୍ୟଟକମାନଙ୍କୁ ବିମୋହିତ କରିବା ସହିତ ଏହାର ସଜୀବ ଚିତ୍ରଣ ଅନ୍ୟ ମନ୍ଦିରମାନଙ୍କଠାରୁ ପୃଥକ ଏବଂ ଉତ୍କୃଷ୍ଟ ବୋଲି ପ୍ରତିପାଦନ କରେ। ପ୍ରତ୍ୟେକ ଦିନ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଏଠାକୁ ପରିଭ୍ରମଣ କରିବା ପାଇଁ ଆସିଥାନ୍ତି।